ଗୋଟିଏ ଏମିତି ଶୁଭ ଦିନ, ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ଭୁଲି ଯାଉଛି ସବୁ କଥା। ମନେ ଅଛି, ବହୁତ ଦିନ ତଳେ, ବୋଧହୁଏ 87 ମସିହା ହେବ, ମୁଁ କନ୍ୟାକୁମାରୀ ଯାଇଥାଏ। ଆମେ ଲାଇନରେ ଠିଆ ହେଇଛୁ, ଲଞ୍ଚରେ ଯିବୁ କନ୍ୟାକୁମାରୀ ପାଖକୁ, ବିବେକାନନ୍ଦ ରକକୁ। ସେଇଠି ଜଣେ ଡାକିଦେଲା, ବୋଉ। ମାନେ ସେଠି ଯେଉଁଠି ଭାଷା ଅନ୍ୟ ଭାଷାରେ କଥାବାର୍ତ୍ତା ହେଉଥିବେ, ସେଇଠି ଗୋଟେ ବୋଉ ଡାକର ଯେଉଁ ମାଧୁର୍ଯ୍ୟ। ମୁଁ ଦୌଡ଼ିଗଲି ସେ ଭଦ୍ରଲୋକଙ୍କ ପାଖକୁ। ମୁଁ କହିଲି, କେଉଁଠୁ ଆପଣ ଆସିଛନ୍ତି? ଭୁବନେଶ୍ୱରରୁ। ଆପଣ କେଉଁଠୁ? ପାରାଦ୍ୱୀପରୁ। ମାନେ ଏଇ ଯେଉଁ ଭାଷାର ଆଦାନ ପ୍ରଦାନ, ମୋତେ ଏତେ ଖୁସି ଲାଗିଥିଲା, ଗର୍ବ ଲାଗିଥିଲା ଯେ ଆମ ଭାଷା ଯେମିତି ସବୁବେଳେ ମଧୁରତାରେ ଭରପୁର। ଆଉ ଗୋଟେ କଥା କହିବି, 92 ମସିହାରେ ମୁଁ ଗଙ୍ଗୋତ୍ରୀ ଯାଇଥିଲି। ମୋ ସାଙ୍ଗରେ ମୋ ଶାଶୁ, ମୋ ବୋଉ, ମୋ ସ୍ୱାମୀ, ମୋର ଦୁଇଟା ପିଲା। ଆମେ ସେଇଠି ଅଛୁ ଗୋଟେ ଛୋଟିଆ ହୋଟେଲ। ବହୁତ ଦିନ ତଳର କଥା, ଏତେ ଡେଭଲପ୍ ସେତେବେଳେ ହେଇନଥିଲା। ଗଙ୍ଗୋତ୍ରୀରେ ଗୋଟେ ଛୋଟିଆ ହୋଟେଲରେ ଆମେ ଖାଉଛୁ। ଆମେ ଶାଶୁ ବୋହୂ, ମୋ ବୋହୂ, ଆମେ ତ ଓଡ଼ିଆରେ କଥାବାର୍ତ୍ତା ହେଉଛୁ। ସେ କ'ଣ ଗୋଟେ ଭାବିଲା ଯେ ପରସୁଥିଲା, ଖାଦ୍ୟ ଆମକୁ ଦେଉଥିଲା, ପଚାରିଲା ମୋତେ, "कहाँ से आए हैं?" ମୁଁ ତାଙ୍କୁ କହିଲି, "मैं उड़ीसा से आई हूँ।" "उड़ीसा कहाँ पर?" "ये जगन्नाथ का देश मालूम है?" "ओ वो जगन्नाथ का देश, ବିଜୁ ପଟ୍ଟନାୟକ का देश।" ତାହେଲେ ଆମେ ହେଉଛୁ ବାହାରେ, ଗଙ୍ଗୋତ୍ରୀ ଭାରତର ଶେଷ ମୁଣ୍ଡ, ଯେଉଁଠି ଆମେ ସେଠି ପରିଚିତ ହେଉଛୁ ବିଜୁବାବୁଙ୍କ ନାଁରେ, ଆମ ପ୍ରଭୁ ଜଗନ୍ନାଥଙ୍କ ନାଁରେ। ବହୁତ ଗର୍ବ ଲାଗେ ବାହାରକୁ ଗଲେ। ଏବେ ଆର ବର୍ଷ ରାଜସ୍ଥାନ ଯାଇଥିଲି। ସେଠି ଗୋଟେ ମସଜିଦରେ ଆମେ ବୁଲିଲା ବେଳେ ସେମିତି ଓଡ଼ିଆ ଭାଇ ଭଉଣୀମାନେ ଦେଖାହେଲେ। ଆମେ ଯେଉଁଠି କଥା ହେଉଥିବୁ ଓଡ଼ିଆରେ, ସେମାନେ ଦୌଡ଼ି ଆସିବେ ପାଖକୁ, କି ଆମେ ବି ଦୌଡ଼ି ଯାଉ ତାଙ୍କ ପାଖକୁ, କେଉଁଠୁ ଆସିଛ, କେଉଁଠୁ ଆସିଛ, କେଉଁଠି ରହିଛ, ଆଉ କ'ଣ କ'ଣ ଦେଖିଲଣି, ଆଉ କେଉଁଠିକି ଯିବ? ଏଇ ଯେଉଁ ଆମର ହେଉଛି, ଏଇଟା ହେଉଛି ଭାଷା ପ୍ରୀତି। ଯାହା ବି ହେଲେ ଆମ ଭାଷାକୁ ଆମେ ଛାଡ଼ିପାରିବାନି। ମୋ ସାନ ପୁଅ ବୋହୂ ଏବେ ଅଛନ୍ତି ଆମେରିକାର ଫ୍ଲୋରିଡ଼ାରେ। ମୋତେ ଭାରି ଗର୍ବ ଲାଗେ। ମୋ ବୋହୂକୁ ମୁଁ କହିଦେଲି, ତୁ କେବେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ମାରେ ଭୁଲିବୁନି, ତାକୁ ବଜେଇ ରଖିଦେବୁ। କହିଲା, ମା, ମୋତେ ତାହେଲେ ସୁଦଶା ବ୍ରତ ଦେଇଥାଅ, ମୁଁ ସେଠି କେଉଁଠୁ ପାଇବି କି ନ ପାଇବି। ମୁଁ ତାକୁ ବୋଧହୁଏ 15ଟା ଖଣ୍ଡେ ସୁଦଶା ବ୍ରତ କିଣିକିରି ଦେଇଥିଲି। ଆମର ଏଇ ଯେଉଁ ସୂତା ଖଣ୍ଡକ ଆମେ ବାନ୍ଧୁଛେ, ଓଡ଼ିଆଣୀର ପରିଚୟ ବାହାରେ ଯେଉଁଠି ବି ଯାଆନ୍ତୁ ଦେଖିବେ, କେଉଁଠି ବାନ୍ଧି ନଥିବେ। ବିହାର ନୁହେଁ, ଉତ୍ତରପ୍ରଦେଶ ନୁହେଁ, ମଧ୍ୟପ୍ରଦେଶ ନୁହେଁ, କେଉଁଠି ନୁହେଁ, କେବଳ ଆମେ ଓଡ଼ିଆଣୀ ମାନେ ହିଁ ଏ ସୁଦଶା ବ୍ରତ ବାନ୍ଧିଥାଉ। ଏଇଟା ହେଉଛି, ଏବେ ବାନ୍ଧୁନାହାନ୍ତି, ସେ ଷ୍ଟାଇଲ୍ କରିଦେଇଛନ୍ତି। କିନ୍ତୁ ପ୍ରକୃତରେ କାହିଁକି ଏଇଠି ବନ୍ଧାଯାଏ, ତାର ଅଛି ବୈଜ୍ଞାନିକ କାରଣ ବି ଅଛି। ମୁଁ ଏତେ କହିପାରିବିନି, ମୁଁ ଏତେ ପାଠ ପଢ଼ିନି, କହିପାରିବିନି। କିନ୍ତୁ ଅଛି, ତାର ବୈଜ୍ଞାନିକ ଚିନ୍ତାଧାରା ଅଛି ଗୋଟେ କାରଣ କ'ଣ ପାଇଁ।
ଟିକେ ମ୍ୟାଡ଼ାମ, ଗୋଟିଏ ପଦ କହୁନାହାନ୍ତି, ଟିକେ ଖାଲି କୁହନ୍ତୁ, ବୈଜ୍ଞାନିକ କାରଣ ଗୋଟିଏ ପଏଣ୍ଟ କୁହନ୍ତୁ।
ନାଇଁ, ମୁଁ କହିପାରିବିନି। ପଢ଼ିଛି, ମୋର ମନ ନାହିଁ, ମୁଁ ଜାଣିନି।
ଆଧ୍ୟାତ୍ମିକ କାରଣ କ'ଣ ଥିବ?
ନାଇଁ, ସେଟା ଅଛି।
ଅଛି।
କାହିଁକି ଆମେ ସିନ୍ଦୁର ପିନ୍ଧୁ ଏଇଠି, ତାର ଅଛି କାରଣ ଅଛି।
ସେଗୁଡ଼ା ଅଛି। ବ୍ରତ କଥାଟା।
ତାପରେ ମୋ ବୋହୂ ସେଇଠି ମୁଁ ତାକୁ କହିଥିଲି, ଆଗେ ତମେ ଯିବ ତ ଓଡ଼ିଆ ସୋସାଇଟିରେ ମିଶିବ, ଭଲ ମନ୍ଦ ସାହାଯ୍ୟ ସେମାନେ ହିଁ କରିବେ। ଓଡ଼ିଆ ସୋସାଇଟିରେ ମିଶିଛନ୍ତି ଏବଂ ମୋ ବୋହୂ ସେଠି ସମ୍ବଲପୁରୀ ନାଚୁଛି, ଓଡ଼ିଶୀ ନାଚୁଛି। ଫଟୋ ପଠେଇଛି, ଭିଡ଼ିଓ କରିକି ପଠେଇଛି। ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ତମେ ସେଇଠି ଓଡ଼ିଆ ପରମ୍ପରାକୁ ବିଦେଶରେ ରହିଲେ ମଧ୍ୟ, ବିଦେଶ ମାଟିରେ ତମେ ଯାଇଛ, ଚାକିରି କରିଛ, ଯେହେତୁ ତମେ ଯିବ, ଚାକିରି କରିବ, ରୋଜଗାର କରିବ, କିନ୍ତୁ ବିଦେଶ ମାଟିରେ ରହିଲେ ମଧ୍ୟ ଆମ ମାଟି, ଆମ ମାଆକୁ କେବେ ହେଲେ ଭୁଲିବ ନାହିଁ। ଆଉ ମୋ ଅଙ୍ଗେ ନିଭା କଥା କେତେଟା କହୁଛି। ଏଇ ପରଦିନ ଆମେ ଓଡ଼ିଶା ଲେଖିକା ସମ୍ମିଳନୀକୁ ଯାଇଥିଲୁ। ସେଇଠି ପ୍ରଫେସର କୁମରବର ଦାସ ଭାଷଣ ଦେଉଥିଲେ। କି ଚମତ୍କାର ଭାଷଣ! ମାନେ ଯିଏ ଆମ ଭିତରେ ଅଛନ୍ତି, କେତେଜଣ ସେଇଠି ଥିଲେ, ଯେଉଁମାନେ ଶୁଣିଛନ୍ତି ଜାଣିଥିବେ। ସେ କହିଲେ ଯେ ଆମେ ମମିର ଆଦର୍ଶରେ ଚାଲୁଛୁ, ବୋଉର ଆଶୀର୍ବାଦ ନେଇ ବଞ୍ଚିଛୁ। ମୁଁ କ'ଣ ବୁଝିଦେବେ, କିଏ କ'ଣ ଆଦରୁ ବୁଝିବେ ବୁଝନ୍ତୁ, ମୁଁ ଜାଣିନି, ମୁଁ ବି ବୁଝିପାରିଲିନି, ମୋର ଏତେ ଜ୍ଞାନ ନାହିଁ ତାଙ୍କ ଭାଷାକୁ, ତାଙ୍କ ଜ୍ଞାନକୁ ବୁଝିବା। କହିଲେ, ମୁଣ୍ଡ ପାଇଁ ଟୋପି ନା ଟୋପି ପାଇଁ ମୁଣ୍ଡ?
ଖଟ ପାଇଁ ସେଜ ପାଇଁ ନିଦ ନା ନିଦ ପାଇଁ ସେଜ? କ'ଣ ସିଏ ଭାଷଣ ଦେଲେ ଓଡ଼ିଆରେ। ସିଏ ପୁଣି ଫରେନରେ ରହୁଛନ୍ତି, ତାଙ୍କ ପୁଅ ବୋହୂ ପାଖରେ କି ଝିଅ ଜୋଇଁଙ୍କ ପାଖରେ ରହୁଛନ୍ତି, କିନ୍ତୁ ଓଡ଼ିଆ ଚମତ୍କାର ଭାବରେ ସେ ଯାହା କହିଲେ, ସେଇଟା ଯେଉଁମାନେ ସେଠି ଥିଲେ ହୃଦୟଙ୍ଗମ କରିଥିଲେ। ପ୍ରକୃତରେ ଆମ ଭାଷାର ମଧୁରତା କେଉଁଠି ନାହିଁ। ଯେମିତି ଭୀମ ଭୋଇ ଲେଖିଗଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ଯେଉଁଟା ବିଶ୍ୱ ପାର୍ଲାମେଣ୍ଟରେ କାନ୍ଥରେ ଲେଖା ହେଇକି ରହୁଛି, ଅମର କୀର୍ତ୍ତି ଆମର। ଆମେ ଓଡ଼ିଆ ଯେଉଁଠିକି ଗଲେ ବି ଗର୍ବ କରିବା, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ଖାଦ୍ୟକୁ କେହି ସରିନୁହେଁ। ଆମ ଜଗନ୍ନାଥ ପରା ଖାଉଛନ୍ତି 60 କୋଟି। ଆମେ କେଉଁଠି ଯେଉଁଠି ଯାଆନ୍ତୁ, ଯେତେ ଭାରତର ପୃଥିବୀର ଯେଉଁ ଜାଗାକୁ ଯାଆନ୍ତୁ, ଓଡ଼ିଶା ଭଳିଆ ରାନ୍ଧଣା ଖାଦ୍ୟ କେଉଁଠି ମିଳେନି। ମୁଁ ତ କେଉଁଠି ଖାଇପାରେନି, ମୋ ଦେହ ଖରାପ ହେଇଯାଏ, ଘରେ ଆସିକି ଖାଉଛି ଆଳୁ। ଆଉ ବେଶୀ କିଛି କହିବିନି। ଆଉ ଯେଉଁମାନେ ଏଇଠି ଛାତ୍ର ଅଛ, ମନ ଦେଇକିରି ଶୁଣ। ତମେମାନେ ମଧୁବାବୁଙ୍କ ଜୀବନୀ ପଢ଼ିବ। ଗୋଟେ ବହୁତ ଦିନ ତଳେ ପେପରରେ ବାହାରିଥିଲା, ଦାସ ବେନୁହୁର ଲଗାତାର ଭାବରେ ଲେଖୁଥିଲେ ପଗଡ଼ି ପୁରୁଷ। ତମେ ଯଦି କେଉଁଠି ପୁଅ ଝିଅମାନେ ଅଛ, ସେ ବହି କେଉଁଠି ପାଇବ, ଆଣିକିରି ପଢ଼ିବ, ଜାଣିବ ମଧୁବାବୁ କେମିତି ସଂଘର୍ଷମୟ ତାଙ୍କର ଜୀବନ ଥିଲା, ସେ କେମିତି ଆମ ଜାତି ପାଇଁ ତାଙ୍କର ଜୀବନ ଉତ୍ସର୍ଗ କରିଥିଲେ। ପିଲାମାନେ ଟିକେ ଶୁଣ ମା, ତମ କାମରେ ଆସିବ। ଆମ ଭାଷା, ଆମ ଜାତି, ଆମ ଓଡ଼ିଆକୁ ଯଦି ନ ଚିହ୍ନିବ, ତମେ ତମ ବାପାକୁ, ତମ ବୋଉକୁ ଚିହ୍ନି ପାରିବନି। ଏଇଟା ଦେଖ, ପଗଡ଼ି ପୁରୁଷ ଯଦି କୋଉଠୁ ପାଇବ, ତମେ ଆଣିକି ପଢ଼ିବ, ଜାଣିବ ମଧୁବାବୁଙ୍କ କଥା। ଖ୍ରୀଷ୍ଟିଆନ ହେଇଗଲେ, ତାଙ୍କ ଯେଉଁ ସତ୍ୟଭାମାପୁରର ତାଙ୍କର ଯେଉଁ ଘର ବାହାରେ ଗୋଟିଏ ତାଙ୍କୁ ଚାଳିଆ ଘର ଦିଆଗଲା, ସେ ସେଇଠି ରହିଲେ। ତାଙ୍କ ମା ସହିପାରନ୍ତିନି, ଆଣିକିରି ଖାଦ୍ୟ ଦେଇଯିବେ। ତାଙ୍କର ଯେଉଁ ଗଡ଼ିଆରେ ଗଲାବେଳକୁ ତାଙ୍କ ମା ସେଇଠି ବୁଡ଼ ପକେଇକିରି ଯିବେ, କାହିଁକିନା ଛୁଇଁଛନ୍ତି ଖ୍ରୀଷ୍ଟିଆନ। ମାନେ ଏତେ କଷ୍ଟ ଲାଗେ ମଧୁବାବୁଙ୍କୁ, କହିଲେ ନା, ଆଉ ମୁଁ ଏଠି ରହିବିନି, ମୋ ବୋଉ ଏ ବୟସରେ ଆଉ ଗାଧେଇବନି। ଆଉ ତାଙ୍କର ଥିଲା ଓଡ଼ିଆ ପ୍ରୀତି। ଖ୍ରୀଷ୍ଟିଆନ ହୁଅନ୍ତୁ, କିନ୍ତୁ ତାଙ୍କ ଭଳିଆ ଓଡ଼ିଆ କେହି ନାହାନ୍ତି ଆମର। ବୋଧେ ସେମିତି ଆଉ କେହି ଜନ୍ମ ହେବେ କି ନାହିଁ, କହିଲେ ବହୁତ କଥା ହେବ। ଏବେ ମୋ କବିତାକୁ ଆସୁଛି, ପୁନର୍ବାର ଜନ୍ମ। ଏ କବିତା ମୋର ଆଜିର ଦିନରେ 2000 ମସିହା।